ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ଦୀପ୍ତି ଏଲ୍ ଭି ପ୍ରିନ୍ସେସ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ବ୍ଲଗିଂ ଷ୍ଟାର୍ଟ କରିନି। ବହୁତ ବିଜି ରହୁଥିଲି, ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ବ୍ଲଗିଂ କରିପାରିନି। ବଟ୍ ମୁଁ ଏଲ୍ଭିର ଗୋଟେ ବ୍ଲଗିଂ ଛାଡ଼ିଥିଲି ରଥଯାତ୍ରାର। ତ ସେ ତ ଆଗରୁ ଆପଣମାନଙ୍କୁ କହିସାରିଛି ଯେ ମୋ ଅଜା ଏଇ ରଥଟା ବନେଇ ଦେଇଛନ୍ତି। ତ ଏ ଗେଟଅପ୍ ଦେଖିବି ଆପଣମାନେ ଜାଣିପାରୁଥିବେ ଯେ ମୋ ଶାଶୁ ଘରେ ନାହିଁ, ଘରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ଟେ ରଖିଛି। ତ ମୁଁ ଯେହେତୁ ଘରେ ଅଛି, ମୋତେ ଏସବୁ କାମ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ସେଇଥିପାଇଁ ଯାଇ ବିଲରୁ ମାଟି ନେଇକି ଆସିଛି। ଆଉ ମାଟିରେ ମାଟିର କଣ୍ଢେଇ ସବୁ ତିଆରି କରିବି। ମାଟିରେ ଗୋଟେ ଡକ୍ଟେ ତିଆରି କରିବି, ବତକଟେ। ତ ସେଇଟା ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖେଇବି। ବହୁତ ଇଜି। ମୋତେ ଏସବୁ କାମ କରିବା ପାଇଁ ବହୁତ ଭଲ ଲାଗେ, ମୋର ଇଣ୍ଟରେଷ୍ଟ। ତ ସେଥିପାଇଁ ମୁଁ ଯାଇକି ନିଜେ ଯାଇକି ନେଇକି ଆସିଲି। ମୋତେ ଆଗରୁ ବାପା ବି ଆଣିକି ଦେଇଥିଲେ, ମୁଁ ବନଉଥିଲି। ମୁଁ ନିଜେ ଯାଇ ନେଇକି ଆସିଲି। ତ ମୁଁ କେମିତି ବନଉଛି ଆପଣମାନଙ୍କୁ ସେଇଟା ଜଣାଉଛି। ପିଲାମାନେ ସବୁ ମାଟିରେ ଖେଳିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ଏଲ୍ଭି ବି ମୋତେ କହିଲା ଗୋଟେ ଭିଡ଼ିଓ ଦେଖିକି ଯେ ମାମା, ମୋ ପାଇଁ ଏମିତି ଗୋଟେ ମାଟିରେ ବନେଇ ଦିଅ। ତ ମୁଁ କହିଲି, ହଉ ଠିକ୍ ଅଛି, ଏଠି ତ ପସିବଲ୍, ମୁଁ ଯାଇକି ମାଟି ନେଇ ଆଣିପାରିବି। କିନ୍ତୁ ସେ ତା'ର ଅଜାଙ୍କୁ କହିଲା ମାଟି ଆଣିକି ଦେବା ପାଇଁ, ବାପା ଆଣିକି ଦେଇଥିଲେ। ତ ପିଲାମାନଙ୍କୁ ବହୁତ ଭଲ ଲାଗେ ମାଟିରେ ଖେଳିବା ପାଇଁ। ଏବେ ତ ଟାଉନ୍ ମାନଙ୍କରେ ମାଟି ହିଁ ମିଳୁନି, ତ ସେମାନେ ଆର୍ଟିଫିସିଆଲ୍ କ୍ଲେ ଆଣିକି ଏମିତି ଖେଳୁଛନ୍ତି। ତ ଆମେ ଯେହେତୁ ଗାଁରେ ଅଛେ, ତ ଆମକୁ ତ ଏସବୁ ଜିନିଷ ବହୁତ ଇଜିଲି ମିଳିପାରିବ, ଆଭେଲେବୁଲ୍। ତ ମୁଁ ସେଇଥିପାଇଁ ମାଟିରେ ଆଣିକି କିଛି କଣ୍ଢେଇ ତିଆରି କରିବା ପାଇଁ ଭାବିଲି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରି କହିବେ, ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଭଲ ଲାଗିଥିଲେ ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ମାଟିରେ ଆଜି ମୁଁ ଫାର୍ଷ୍ଟ ଗୋଟେ ଡକ୍ ବନେଇବା, ବତକଟେ ବନେଇବା, ଛୋଟ ଡକ୍ ବତକ ମାଟିରେ ବନେଇବା। ତ କେମିତି କ'ଣ ବନେଇବା ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଇଜି, ବଢ଼ିଆ ସେ। ଯାହାକୁ ସବୁ ଏଇଥିରେ ସବୁ ଇଣ୍ଟରେଷ୍ଟ ନା, ମୋତେ ଟିକେ ଏଇଥିରେ ସବୁ ଇଣ୍ଟରେଷ୍ଟ ଅଛି ଏମିତି ସବୁ କାମ କରିବାରେ। ତ ଯାହାକୁ ସବୁ ଏମିତି ଇଣ୍ଟରେଷ୍ଟ ନା, ସେ ବହୁତ ଇଜିଲି ବନେଇ ପାରିବେ, ଯାହାର ଇଚ୍ଛା ଥିବ ବଟ୍ କରିପାରୁନଥିବ। ଏବେ ତ ଟାଉନ୍ ମାନଙ୍କରେ ସବୁ କ୍ଲେ ଆଣିକି, ଆର୍ଟିଫିସିଆଲ୍ କ୍ଲେ ଆଣିକି ବନେଇ ଦେଉଛନ୍ତି। ତ ଆମେ ତ ଗାଁରେ ଅଛେ ନା, ତ ଆମକୁ ଏଗୁଡ଼ା ତ ସବୁ ମିଳିପାରିବ, ଆଭେଲେବୁଲ୍ ସବୁ। ତ ଆମେ ମାଟି ଆଣିକି ବନେଇବା। ତ ଫାର୍ଷ୍ଟ ଆମେ ଏମିତି ମାଟିକୁ ଭଲକି ଚକୁଡ଼ି ଦେଇଛେ। ଭଲକି ଚକୁଡ଼ି ଦେଲା ପରେ ଆମେ କ'ଣ କରିବା ନା, ଏତିକି ବଡ଼ ବଢ଼ିଆ ହେବ, ଏତିକି ବଡ଼ ଗୋଟେ ମାଟି ନେଇ ଆମେ ତାକୁ ଏମିତି ଏମିତି ପୁରା ଏଟାକୁ ପୁରା ଏମିତି କରିବା। ମାଟି ବହୁତ କାଦୁଅ ଭଳିଆ, ମାନେ ବହୁତ ଇଏ ଅଛି, ହାର୍ଡ଼ ନାହିଁ। ସେଇଥିରେ ବନେଇବା ଚେଷ୍ଟା କରିବା ଆମେ। ଏଇଟାକୁ ଟିକେ ଏମିତି ତାର ଡେଣା ଟାଇପ୍ର ବାହାର କରିଦେବେ ଟିକେ। ଏଇଟାକୁ ଏମିତି ଏସ୍ ଟାଇପ୍ର ମୋଡ଼ିଦେବେ। ଏଇଟା କଞ୍ଚା ମାଟି ଅଛି, ତ ଆକୁ ଯେମିତି ପାରିବେ ସେମିତି ହିଁ ଗଢ଼ି ପାରିବେ, କିଛି ନାହିଁ। ଏଇଟା ଟିକେ ରହିଲା ଟାଇପ୍ର କରିଦେବେ।
ଏବେ ଆମେ ତାର ଗୋଟେ ଥଣ୍ଟଟେ ବନେଇବା। ଏତିକି ଛୋଟ ମାଟିଟେ ନେଇ ଆସିବେ, ଏମିତି କରିଦେବେ, ଏମିତି ଟିକେ ଏମିତି ହାତରେ ଏଇଟା ତ ଥଣ୍ଟ ହେଇଗଲା। ଏଇଠି ତାର ଆଖି ଟିକେ ବନେଇଦେବେ, ଏପଟେ ବି ବନେଇଦେବେ ତା ଆଖି। ବନିଗଲା ଆମ ଡକ୍ ମାଟିର। ଟିକେ ଖାଲି ସାଇଜ୍ କରିଦେବେ। ଆମ ଡକ୍ ବନିଗଲା। ଦେଖନ୍ତୁ, ବହୁତ ଇଜି, କିଛି ନାହିଁ, ବହୁତ ଇଜିଲି ଆପଣ ୟାକୁ ବନେଇ ପାରିବେ। ୟାକୁ କିଛି ଦିନ ଶୁଖିବା ପାଇଁ ଛାଡ଼ିଦେବା, ତାପରେ କଲର୍ ଦିଆହେବ ଆ ଦେହରେ। ତାପରେ ଦେଖିବେ କେମିତି ଦେଖାଯାଉଛି ଡକ୍।
ମୋତେ କମେଣ୍ଟ କରି କହିବେ। ତାପରେ ଆମେ ଶୁଖିବା ପାଇଁ ଛାଡ଼ିଦେବା।
ମୁଁ ଡକ୍ ଛାଡ଼ି ବି ଆହୁରି ବହୁତ ଜିନିଷ ମାଟିରେ ବନେଇଛି, ତ ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଶୁଖି ସାରିଲା ପରେ। ଦେଖନ୍ତୁ, ମୁଁ ଏଇସବୁ ମାଟିରେ ବନେଇଛି। ଏଇଟା ହେଉଛି ଡକ୍, ବତକ ଆମର। ଏଇଟା ମାଟିରେ ବନେଇଛି, ବନେଇକି ୟାକୁ ଶୁଖେଇକି ରଖିସାରିଛି। ଏଇଟା ହେଉଛି ହର୍ସ, ଘୋଡ଼ା ଅଛି ଏଇଟା। ଏଇଟା ଟେଡି ବିୟର, ଏଇଟା ବି ଘୋଡ଼ା ଅଛି। ଏଇଟା ଏଲିଫେଣ୍ଟ, ଏଇଟା ଅଛି, ଏଇଟା ହାତୀ ଅଛି। କେମିତି ହେଇଛି ଏସବୁ ମୋତେ କମେଣ୍ଟ କରି ଜଣେଇବେ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଏଇଟା କେମିତି ବନିଛି, ତ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି କେମିତି ହେଇଛି। ମୁଁ ମାଟିରେ ବନେଇକି ଖରା ଦେଇକି ଶୁଖେଇ ସାରିଛି। ଏବେ ଏହାର କଲର୍ ଦେବାର ବାରି, ତ କଲର୍ ଦେଇଦେଲେ ଆହୁରି ସୁନ୍ଦର ଦେଖାଯିବ ଏସବୁ। ଚାଲନ୍ତୁ ଦେଖିବା। ଏସବୁରେ କଲର୍ ଦେଇଦେଲେ ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ଏଇ ଟାଇପ୍ର କଲର୍ ମାର୍କେଟରେ ମିଳୁଛି, ନେଇ ଆସିବେ। ଏସବୁ ଛୋଟ ପିଲାଙ୍କ ପାଇଁ ଆଭେଲେବୁଲ୍ ଥାଏ। ତ ମୋ ଏଲ୍ ବି ପାଇଁ ଏଇଟା ଆସିଥିଲା, ତ ୟାକୁ ମୁଁ ୟୁଜ୍ କରିବି ସେସବୁ ଉପରେ। ତ ଏଇ କଲର୍ଟାକୁ ମୁଁ ଦୁଇଟା ଡକ୍ ବନେଇଥିଲି, ଗୋଟେ ଛୋଟ ଆଉ ଗୋଟେ ବଡ଼। ତ ଗୋଟେ ଛୋଟରେ ମୁଁ ବ୍ଲୁ କଲର୍ ଆଡ଼୍ କରିଛି, ବ୍ଲୁ କଲର୍ଟା ଦେଇଛି, ବ୍ଲୁ କଲର୍ଟା ଦେଇଛି। ତ କେମିତି ଦେଖାଯାଉଛି? ତାର ଥଣ୍ଟଟା ଅଛି ଆଉ ଆଖିଟା ଅଛି। ମୁଁ କଲର୍ ଦେବି। ଆପଣମାନେ ଏମିତି କଲର୍ ଦେଇଦେବେ, ବହୁତ ସୁନ୍ଦର ଦେଖାଯିବ। ଏମିତି ମାଟିରେ ବନେଇକି ଆପଣମାନେ ଘର ସଜେଇବା ପାଇଁ ରଖିପାରିବେ, ବହୁତ ସୁନ୍ଦର ଦେଖାଯିବ। ଥଣ୍ଟଟା ଆମେ ହ୍ୱାଇଟ୍ କଲର୍ ଦେଇଦେବା। ବ୍ଲୁରେ ହ୍ୱାଇଟ୍ ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ଏବେ ମୁଁ ତାର ଆଖି ବନଉଛି। ଏଇଟା ଟିକେ ଶୁଖିଲେ ବୋଧେ ଧରିବ ବ୍ଲାକ୍ଟା। ଏବେ ଆମର ଖାଲି ଥଣ୍ଟରେ ଟିକେ ଚିକ୍ ଭରିଦେବା, ବହୁତ ସୁନ୍ଦର ଦେଖାଯିବ। ଶୁଖିଲେ ବୋଧେ ହବ ନାଇଁ?
ଏବେ ଆମର ରେଡ଼ି ହେଇଗଲା ଏଇ ଡଗ୍ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବ୍ଲୁରେ। ଏଇଟା ତା ଆଖି, ଏଇଟା ତା ଥଣ୍ଟ ବନେଇଛି। ଏଇଟା ଶୁଖିଲେ ଆହୁରି ସୁନ୍ଦର ଦେଖାଯିବ। ତ କେମିତି ଦେଖାଯାଉଛି? ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ମୁଁ ସେଇ ସବୁ ଗୁଡ଼ା ବି ସେମିତି କଲର୍ ଦେବି। କଲର୍ ଦେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଡଗ୍ କମ୍ପ୍ଲିଟ୍, କଲର୍ ସବୁ ଦେଇଦେଇଛି। କେମିତି ଦେଖାଯାଉଛି? ଏଇଟା ଟିକେ ଶୁଖିନି ପିଙ୍କଟା, ବ୍ଲୁଟା ଶୁଖିଗଲାଣି। ଆଉ ସବୁ କଲର୍ ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି।